Hello guys, welcome back to my channel Anjali Mardi lifestyle YouTube ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଟାଇମ୍ ବର୍ତ୍ତମାନ 5:30 ପାଖାପାଖି ହେଇଗଲାଣି। ଆଉ ମୁଁ ଏଇଠି ବସିକି ଟିକେ ଏଇ ତକିଆ ଖୋଳ ଗୁଡ଼ା ଟିକେ ସିଲେଇ ମାରୁଥିଲି। ତ କାମ ଦାମ ତ ସବୁ ସରିଯାଇଛି, ଖରକା ଖରକି, ବାକି ରୋଷେଇବାସ ଅଛି। ତ ସେଥିମଧ୍ୟରେ ମୁଁ ଭାବିଲି ଆଜିଠୁ ଆମର କୂଅ ଖୋଳିବା ଷ୍ଟାର୍ଟ ହେଇଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଉ ଆମର କୂଅ ଖୋଳା କେତେ ଦିନ ଲାଗୁଛି ଆଉ କେମିତି ଖୋଳୁଛି, ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖେଇଦେବି ଆପଣମାନଙ୍କୁ, ଡେ 1 ଡେ 2 କରିକି ଦେଖେଇବି କେତେ ଦିନ ଲାଗୁଛି ଆମର। ତ ଚାଲନ୍ତୁ। ଏଇଠି ଆମର କିଛି କୁଡ଼ି ଶୁଖା ହେଇଛି ଆଚାର କରିବା ପାଇଁ, ଦେଖିପାରୁଥିବେ ଶୁଖି ସାରିଛି ଅଲରେଡ଼ି। ଆଉ ଏପଟେ ଟିକେ ଟମାଟୋ ବାଗରେ ଚାଷ କରାହେଇଛି, ବାଇଗଣ ଦୁଇଟା। ଆଉ ଦେଖିପାରୁଥିବେ ଆମର ଅମୃତଭଣ୍ଡା କେତେ ଫଳିଛି। ଆଉ କାହାର କାହାର ଦରକାର କହିବେ, ମୁଁ ଅନଲାଇନରେ ପାର୍ସଲ ପଠାଇଦେବି। ଏଠି କଦଳୀ ଖାନ୍ଦି ହେଇଛି। ଆଉ ଏପଟେ ଆମର ଶାଗ ଦୁଇଟା ବି ବୁଣା ହେଇଛି, ଦେଖିପାରୁଥିବେ। ଏଇଟାର ଆମେ ଖାଇକି ଅଧା କରିଦେଲୁ, ଯେହେତୁ ସେପଟେ କୂଅ ଖୋଳା ହେଉଛି। ଆଉ ଏଇଟାରେ କିଛି ଅଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଏତିକି ଖୋଳା ହେଇଛି। ପାଖାପାଖି 5 ଫୁଟ ପାଖାପାଖି ହେବ ବୋଧେ, ମାନେ 2-3 ଘଣ୍ଟା ଖୋଳିଲେ ଦେଇକି। ଯେହେତୁ ଆଜି ହାଟ ପଡ଼ିଥିଲା ଆଉ ସେମାନେ ପଳେଇଗଲେ, କାଲି ଆହୁରି କେତେ ଖୋଳା ହେବ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ଆମର କଦଳୀ ବାଡ଼ି। ମାନେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଯେହେତୁ ଆମର କୂଅ ନାହିଁ, କେଉଁଥିରେ ଆମେ ଧୋଇବା ପାଣି ରଖୁଛେ। ଦେଖନ୍ତୁ ସାଙ୍ଗମାନେ, ଆମର ମାନେ ପାଣି କୁଣ୍ଡ କେଉଁଥିରେ ଆମେ ରଖୁଛେ। ଏଇ କୁଣ୍ଡଟା କେଉଁମାନେ ଚିହ୍ନି ପାରୁଛନ୍ତି ନିହାତି କମେଣ୍ଟରେ କହିବେ। ଆଉ ଦେଖିଲେ ଆମର ପ୍ରଥମ ଦିନର କୂଅ ଖୋଳା କେତେ ବାଟ ଗଲାଣି। ତ ଏବେ ସନ୍ଧ୍ୟା ବି ହେଇଗଲାଣି ଆଉ ହାଟରୁ ବି ଆମର ବୋଧେ ମୋ ଶାଶୁ ମା ଆସିଲେ। ଚାଲନ୍ତୁ ରୋଷେଇ ପାଇଁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ମୋ ମା ଆଜି କ'ଣ ଆଣିଛନ୍ତି ହାଟରୁ। ମାଛ ଆଣିଛନ୍ତି, ଦେଖନ୍ତୁ ଏପଟେ ବାଛୁଛନ୍ତି। ଆଉ ସେପଟେ ବାପା ବସିଛନ୍ତି, ଏଠି ପୁଅ ବସିଛି। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ରୋଷେଇ ପାଇଁ ପୁରା ଷ୍ଟାର୍ଟ କରିସାରିଲିଣି। ତେଲ ଫେଲ ଗରମ କରିକି ପିଆଜ ପକାଇ ସାରିଲିଣି। ଆଉ ଯେହେତୁ ମୁଁ ମାଛ ଫ୍ରାଏ କରୁନି, ଆମ ମାଆଙ୍କ ଫ୍ରାଏ ମାଛ ପସନ୍ଦ ନୁହେଁ, ତେଣୁ ମୁଁ ସିମ୍ପଲ୍ ହିଁ ତରକାରୀ। ଏଠି ଆମର ମସଲା କଷା ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଟମାଟୋ ପକାଇବା ଆଉ ଟମାଟୋକୁ ଭଲ ଭାବରେ ଗୋଳେଇ ଦେଇକି ଢାଙ୍କି ଦେବା ସିଝିବା ପାଇଁ। ପରେ ଦେଖନ୍ତୁ ସାଙ୍ଗମାନେ, ଆମର ଟମାଟର ବି ପୁରା ସିଝିଗଲାଣି। ଆଉ ଏଥିରେ ମାଛ ପକାଇବା। ଯେହେତୁ ଆମେ ଫ୍ରାଏ କରୁନୁ, ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ ବି କହିଥିଲି। ଦେଖନ୍ତୁ ସାଙ୍ଗମାନେ, ମାଛ ବି ସିଝିଗଲାଣି। ତାପରେ ଆମେ କିଛି ସମୟ ଢାଙ୍କି ଦେବା ଆଉ ଟିକେ ସିଝିବା ପାଇଁ। ତାପରେ ଦେଖନ୍ତୁ, ଫାଇନାଲି ଆମର ତରକାରୀ ରେଡ଼ି ହେଇଗଲାଣି। କଲରଫୁଲ୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଓହ୍ଲେଇ ଦେବା, ତାପରେ ଖାଇବା ଷ୍ଟାର୍ଟ କରିଦେବା। ତାପରେ ଆମେ ଖାଇବା ପାଇଁ ସମସ୍ତେ ବସି ସାରିଛୁ, ଦେଖିପାରୁଥିବେ। ମୁଁ ସମସ୍ତଙ୍କୁ ଦେଖାଇ ଦେଉଛି ଟିକେ ଟିକେ। ତାପରେ ଆମେ ସମସ୍ତେ ଖାଇସାରିଲା ପରେ ମୁଁ ଟିକେ ମୁଣ୍ଡରେ ତେଲ ମାଖି ଦେଉଛି। ଯେହେତୁ ଦିନବେଳା ମୋତେ ଟାଇମ୍ ହେଉନି, ମୁଁ ଭାବିଲି କି ନା ସନ୍ଧ୍ୟା ନୁହେଁ, ରାତି ବେଳେ ହିଁ ତେଲ ମାଖିବି। ଆଉ ଏଇଟା ମୁଁ ନୂଆ ତେଲ ମାଖୁଛି। ମୁଁ ଆଗରୁ ନଡ଼ିଆ ତେଲ ମାଖୁଥିଲି। ଏଇଟା ଡାବର ଆମଲାର।
ତେଣୁ ମୁଁ ଟିକେ ତା'ର ବାସ୍ନା ଟିକେ ଶୁଙ୍ଘି ଦେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି, ନହେଲେ ଆପଣମାନେ ବି ବୋର୍ ହେଇଯିବେ ବହୁତ ଲଙ୍ଗ୍ ଭିଡ଼ିଓ ହେଲେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର।